ମନରେ ମାନସିକ ରଖି ଦେବଦେବ ମହାଦେବଙ୍କ ପାଖକୁ ବୋଲବମ୍ ଯାତ୍ରା କାହିଁ କେଉଁ କାଳରୁ ଏହି ପରମ୍ପରା ଜାରି ରହିଛି। ତେବେ ଶ୍ରାବଣ ମାସ ଆସୁ ଆସୁ କାଉଡ଼ିଆଧାରୀ ଭକ୍ତମାନଙ୍କର ଗଡ଼ଗଡ଼ିଆ ଘାଟରେ ଭିଡ଼ ଜମେ। ଏବର୍ଷ ମଧ୍ୟ ଯେହେତୁ ପୂର୍ବ 2 ବର୍ଷ କରୋନା କଟକଣା ପାଇଁ ଇଏ ପର୍ବ ପାଳନ କରିପାରିନଥିଲେ, ସାମୂହିକ ଭାବରେ ବୋଲବମ୍ ଯାତ୍ରାକୁ ନିଷିଦ୍ଧ କରାଯାଇଥିଲା। ତେବେ ଏଥର ସାମୂହିକ ଭାବରେ ସମସ୍ତେ ବୋଲବମ୍ ଯାତ୍ରା କରୁଛନ୍ତି। ପୁଣ୍ୟତୋୟା ମହାନଦୀରୁ ପାଣି ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି। ଇଏ ତୃତୀୟ ଶନିବାର। ଆପଣ ଦେଖୁଥିବେ ବର୍ତ୍ତମାନ କେଉଁପରି ଭାବରେ ବର୍ତ୍ତମାନ ଏ ଭାଇମାନେ, କାଉଡ଼ିଆଧାରୀ ଭାଇମାନେ ବର୍ତ୍ତମାନ ଏଠାରେ ବାଲିର ଶିବଲିଙ୍ଗ ସ୍ଥାପନା କରି ଏଠି ପୂଜାର୍ଚ୍ଚନା କରୁଛନ୍ତି। ଧାର୍ମିକ ବିଶ୍ୱାସ ରହିଛି, ଯେତେବେଳେ କାଉଡ଼ିଆଧାରୀ ଭାଇଟେ ପାଣି ନେବା ପାଇଁ ଗଡ଼ଗଡ଼ିଆକୁ ଆସେ, ଏଇଠାରେ ହିଁ ସେ ବାଲିର ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରେ ଏବଂ ଏଇଠାରେ ପ୍ରାର୍ଥନା କରେ, ଏଇ ଯେଉଁ ଅଗମ୍ୟ ରାସ୍ତା, ଏଇ ଦୂର ରାସ୍ତା ଦେବଦେବ ମହାଦେବ ତାଙ୍କୁ ପାରି କରନ୍ତୁ, ସରଳ କରିଦିଅନ୍ତୁ, ସେମାନେ ଅକ୍ଳେଶରେ ଯାଇକି ତାଙ୍କର ପୀଠରେ ପହଞ୍ଚନ୍ତୁ ଏବଂ ସେଇଠାରେ ସେମାନେ ତାଙ୍କର ଇଏ ଜଳକୁ ଲାଗି କରନ୍ତୁ। ବିଭିନ୍ନ ଭାଇମାନଙ୍କର, ବିଭିନ୍ନ କାଉଡ଼ିଆଧାରୀ ଭାଇମାନଙ୍କର ବିଭିନ୍ନ ପ୍ରକାର ମାନସିକ ରହିଛି ଏବଂ ଗୋଟେ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି ଯେ ପାଣି ନେଇକରି ମହାଦେବଙ୍କ ପାଖକୁ ଗଲେ, ଦେବଦେବ ମହାଦେବଙ୍କ ପାଖକୁ ଗଲେ ଏବଂ ଜଳଲାଗି କଲେ, ମହାଦେବ, ଦେବଦେବ ମହାଦେବ ଆଶୁତୋଷ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି। ମୁଁ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ଭାଇ କାଉଡ଼ିଆ ଭାଇମାନଙ୍କ ସହିତ, ଯେଉଁମାନେ ବର୍ତ୍ତମାନ ଏକାଠି ହେଇଠି ପୂଜାର୍ଚ୍ଚନା କରୁଛନ୍ତି। ଆମେ ଦେଖୁଛୁ ଦୀପ ଧୂପ ନୈବେଦ୍ୟ ଆପଣ ଅର୍ପଣ କରି ଏଠି ପୂଜା କରୁଛନ୍ତି। କ'ଣ ରହିଛି ପୂଜାର ମାହାତ୍ମ୍ୟ? ଆପଣ ଏ ପୂଜା କରିବାର ମାହାତ୍ମ୍ୟ କ'ଣ ଏଠି ଏଇ ଗଡ଼ଗଡ଼ିଆ ଘାଟରେ?
ମେନ୍ କଥା ହେଲା, ଫାଷ୍ଟ ଆମେ ଯଦି ଭଗବାନଙ୍କୁ ଏଠି ଯଦି ଡାକିକିରି ଯଦି ନ ଯିବା, ଡାକିକିରି ତାଙ୍କ କରୁଣାରୁ ତାଙ୍କ ଠାରୁ ଆଶୀର୍ବାଦ ନେଇକି ଯଦି ଆମେ ନ ଚାଲିବା, ତାହେଲେ ଏତେ ବଡ଼ ମାନେ ବାଟ ଆମେ କେବେ ଚାଲିପାରିବା ନାହିଁ। ତ ଏଠି ଆମେ ଶିବଙ୍କୁ ଆରାଧନା କରିକି ଆମର ଯାହା ରହିଛି କାର୍ଯ୍ୟକ୍ରମ, ଯେଉଁ ପୂଜାର ଯେଉଁ ବିଧି, ପୂଜା କରି ଭଗବାନଙ୍କ ପାଖରେ ଇଏ କରିକି ଆମେ ନିଜ ନିଜର ଯାତ୍ରାକୁ ଆରମ୍ଭ କରୁଛୁ।
ଆଚ୍ଛା, ଇଏ କେତେ ବର୍ଷ ଧରିକି ଏ ଯାତ୍ରା?
ଅଲରେଡ଼ି 10-12 ବର୍ଷ ହେଇଗଲାଣି ଆମ ଟିମ୍ର। ତ 2 ବର୍ଷ ହେଲା ନଥିଲା, ଏ ବର୍ଷ ପୁଣି ଆସିଛନ୍ତି। ଆଉ କିଛି ପିଲା ବି ସେକେଣ୍ଡ ପାଳି ଉଠେଇକି ଯାଇଛନ୍ତି। ଆଜ୍ଞା।
ମାନସିକ ପୂରଣ ହୁଏ ମହାଦେବଙ୍କ ପାଖରେ?
ହଁ, ନିଶ୍ଚିନ୍ତ ମାନସିକ। ସିଏ ତ ସବୁ କିଛି ଜାଣିଛନ୍ତି, ତାଙ୍କୁ ଆଉ କ'ଣ କହିବୁ? କେବଳ ଖୁସିରେ ଯିବା କଥା ଭଗବାନଙ୍କ ପାଖରେ। ଯେଉଁ ବକ୍ରେଶ୍ୱରଙ୍କ ପାଖରେ ଯେଉଁ ଆମର ଯେଉଁ ପୁଣ୍ୟ, ସେଇଟା ଆମକୁ ଏତିକି ଦେଇଛନ୍ତି କି ଆମେ ଯେବେ ବି ହଉ ବର୍ଷକୁ ଥରେ ତାଙ୍କ ପାଖରେ ପାଣି ଲାଗି।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା କାଉଡ଼ିଆଧାରୀ ଭାଇଙ୍କର। କ'ଣ କହିବେ, କୋଉଠିକି ଆପଣ ଯିବା ପାଇଁ ମନସ୍ଥ କରିଛନ୍ତି ଏବଂ ଏଇ ଯେଉଁ ଆପଣ ଜଳ ବର୍ତ୍ତମାନ ଏଠି ପୂଜା କରୁଛନ୍ତି, କ'ଣ ସବୁ ଜଳରେ ଆପଣ ରଖୁଛନ୍ତି?
ଆଜ୍ଞା, ଜଳରେ ତ ଆମର ଯେମିତିକି ରହୁଛି ଅଗୁର ରହୁଛି, ଚନ୍ଦନ ରହୁଛି, ଆମର ଚୁଆ ରହୁଛି, ଆମର ବେଲପତ୍ର, ପାନ, ଗୁଆ, ଚମ୍ପା ଫୁଲ, ମହୁ।
ମନରେ ବଳ ଅଛି, ଆପଣ ଯାଇ ପହଞ୍ଚିବେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଇଏ ହେଉଛି ଦେଖନ୍ତୁ ବର୍ତ୍ତମାନ ପରିବେଶ। ସୁନ୍ଦର ଭାବରେ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତେ ହାତ ଯୋଡ଼ି ବାଲୁକାରେ ନିର୍ମିତ ଇଏ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କର ଇଏ ଯାତ୍ରା, ଇଏ ଦୂର ଯାତ୍ରା, କାରଣ ବକ୍ରେଶ୍ୱର ମହାଦେବଙ୍କ ପାଖକୁ ସେମାନେ ଯାତ୍ରା କରିବେ। ଆଜି ଏବଂ ଆସନ୍ତାକାଲି ସେମାନେ 2 ଦିନ ଧରି ଚାଲିବେ, ସୋମବାର ଯାଇ ଭୋରୁ ପହଞ୍ଚିବେ। ତେଣୁ ଏ ଯାତ୍ରା ତାଙ୍କର ସଫଳ ହେବ ଏବଂ ମହାଦେବଙ୍କ ପାଖରେ ପହଞ୍ଚିବେ, ସେଇ ବିଶ୍ୱାସରେ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। କେତେ ଖୁସି ଅଛନ୍ତି ପୂଜାର୍ଚ୍ଚନା କରୁଛନ୍ତି? ଆଚ୍ଛା, କେତେ ବର୍ଷ ହେଲା ଯାଉଛନ୍ତି, ଯାତ୍ରା କରୁଛନ୍ତି?
ମୋର ହେଲା 3 ବର୍ଷ।
3 ବର୍ଷ ହେଲାଣି ଯାଉଛନ୍ତି। ଏଇ ସମୟରେ କେମିତି ଏ ମାସ ଯାକ ରହନ୍ତି, କେମିତି ବ୍ରତ ପାଳନ କରନ୍ତି?
ପୁରା ସାଧାରେ, ପିଆଜ ରସୁଣ ଖାଇବାର ନାହିଁ, ସାଧା।
ଆଚ୍ଛା, 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ହେଲା ଖୁସି?
ଖୁସି।
ଇଏ ହେଉଛି ବର୍ତ୍ତମାନ ଏମାନଙ୍କ ପ୍ରତିକ୍ରିୟା। ଆମେ ଦେଖୁଥିଲୁ ଜଣକ ପରେ ଜଣେ କାଉଡ଼ିଆ ଭାଇମାନଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ। ଇଏ ପୁରା ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହୋଇଛି ଏବଂ ସମସ୍ତେ ଆଶା ବିଶ୍ୱାସୀ ଯେ ତାଙ୍କର ଯାତ୍ରା ସଫଳ ହେବ, ସେମାନେ ମହାଦେବଙ୍କ ପାଖରେ ଜଳଲାଗି କରିବେ ଏବଂ ମନସ୍କାମନା ସେମାନଙ୍କର ପୂର୍ଣ୍ଣ ହେବ। କଟକରୁ କ୍ୟାମେରା ପର୍ସନ ସୁବ୍ରାଣ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।